ଘଟଗାଁ ମା ତାରିଣୀଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ମାଙ୍କ ମହାସ୍ନାନ, ମାର୍ଜନା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ନୀତି ସମାପନ କରି ସୁନାବେଶରେ ସଜ୍ଜିତ କରାଯାଇଛି। ମାଙ୍କ ସୁନାବେଶକୁ ଦେଖିବା ପାଇଁ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି। ଆଜି ମହାଷ୍ଟମୀ ଅବସରରେ କାଳରାତ୍ରି ରୂପ ଧାରଣ କରିଛନ୍ତି ମା।
ପୀଠ ଗୁଡ଼ିକରେ ଆଜି ନବମୀ ପାଳିତ ହେଉଥିବା ବେଳେ ଆଜି ମଣ୍ଡପ ଗୁଡ଼ିକରେ ମହା ଅଷ୍ଟମୀ ପାଳିତ ହେଉଛି। ତେବେ ଏଇ ମହା ଅଷ୍ଟମୀରେ ମାଆଙ୍କର କିଭଳି ପୂଜା ରୀତିକାନ୍ତି ଥାଏ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରି। ଆମ ସହିତ ପୂଜକ ଅଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ଆଜି ମାଆଙ୍କର କିଭଳି ରୀତିକାନ୍ତିରେ ପୂଜା ହେଇଛି ଆଉ ଏଇ ମହାଷ୍ଟମୀରେ କ'ଣ ସବୁ ପୂଜା ରୀତିକାନ୍ତି ହେଇଥାଏ ଟିକେ କହିବେ?
ଆଜି ଘଟଗାଁ ପୀଠ ମା ତାରିଣୀଙ୍କର ପୀଠରେ ମା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ଦେବୀ ମୂର୍ତ୍ତି ତିଆରି ହେଇଛି। ଆଜି ହେଉଛି ମହା ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ପ୍ରଭାତରୁ ସୂର୍ଯ୍ୟ ପୂଜା ହେଇ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ତାପରେ ଭକ୍ତଙ୍କର ଗହଳି ଲାଗି ରହିଛି। ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇ ଭକ୍ତମାନଙ୍କର ସୁବିଧା ସବୁ କରାଇ ଭକ୍ତଙ୍କୁ ଯେଉଁ ଆଜି ଦୁର୍ଗା ବ୍ରତ ମଧ୍ୟ ଏଠି ଆମର କରାଯାଉଛି। ଭକ୍ତମାନେ ଆସି ଦୁର୍ଗା ବ୍ରତ ପାଳନ କରି ନିଜର ମାନସିକ ପୂରଣ କରି ଯାଉଛନ୍ତି।
ମୁଁ ମାନେ ଫାଷ୍ଟ ବର୍ଷ ଆସିଛି ଏଠିକି, ତ ଆଜି ଉପାସ କରିଛି, ବହୁତ ଖୁସି ଲାଗୁଛି।
ବ୍ରତ ପାଳନ କରୁଛନ୍ତି ନା ନାହିଁ?
ଆଜ୍ଞା।
ଏଇ ବ୍ରତ କେମିତି, ମାନେ ଉପାସ କେତେ ଦିନ, କେତେବେଳେ ବ୍ରତ ଭାଙ୍ଗନ୍ତି, କେମିତି ପାଳନ କରାଯାଏ?
ପୂଜା କରିସାରିକି ଏଠି ମାଆଙ୍କ ପାଖକୁ ଆସି ବ୍ରତ ପୂଜା କରିବୁ। ପୂଜା କରି ଘରେ ଭୋଗରାଗ ଖାଇକି ଭାଙ୍ଗିବୁ ଆଉ।
କୋଭିଡ଼ ପାଇଁ ତ ବନ୍ଦ ଥିଲା। ଏବେ ମାନେ ରିସେଣ୍ଟ ହେଉଛି, ମାଆଙ୍କର ପୂଜା ହେଉଛି। ଆମେ ବହୁତ ଖୁସି ଅଛୁ କି ମାଆଙ୍କର ଏମିତି ପୂଜା ହେଉଛି। ଆଉ ଏତେ ଦିନ ପୁରା କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ମାଆଙ୍କର ପୂଜା ହେଉଛି। ପୁରା ନିଷ୍ଠାରେ ରହିଛୁ ମାଆଙ୍କର ପୂଜା କରିକି ଆଉ।
ବହୁତ ଲୋକ ବି ମାନେ ଉପସ୍ଥିତ ଅଛନ୍ତି। ଏଥିରୁ ଆମକୁ ବି ବହୁତ ଖୁସି ଲାଗୁଛି। ଆମ ସ୍ଥାନରେ ହେଉଛି ଯେହେତୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ନିଶ୍ଚିତ ଭାବେ ସେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଆଜି ଯାହା ରହିଛି ମା ଦୁର୍ଗାଙ୍କର ଅଷ୍ଟମୀ ଦିନ ମହାଷ୍ଟମୀ, ଏଇ ମହାଷ୍ଟମୀରେ ମା ମହାଗୌରୀ ରୂପ ଧାରଣ କରିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ତା ଆଉ ଗୋଟିଏ କଥା ଯଦି ଆଲୋଚନା କରିବା, ଯେଉଁ ମା ତାରିଣୀଙ୍କ ପୀଠ ରହିଛି, ଏ ମଧ୍ୟ ଏଇ ପୀଠରେ ଯେଉଁ ମଣ୍ଡପ ଗୁଡ଼ିକ ସହିତ ସମାନ ଢଙ୍ଗରେ ପୂଜା କରାଯାଇଥାଏ। ଯେମିତିକି ଆଜି ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ପାଳନ କରୁଥିବା ବେଳେ ଆମ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ମଧ୍ୟ ମହାଷ୍ଟମୀ ପାଳନ କରାଯାଉଛି। ତେବେ ରାଜ୍ୟରେ ଅନ୍ୟ ଶକ୍ତିପୀଠ ଗୁଡ଼ିକରେ ଆଜି ମହାନବମୀ ପୂଜା ପାଳିତ କରାଯାଉଛି। ତେବେ ଯାହା ବି ହେଉ, ମୋଟାମୋଟି ଭାବେ ଭକ୍ତମାନେ ଆସୁଛନ୍ତି ମା ତାରିଣୀଙ୍କ ସମେତ ମନ୍ଦିର ପରିସରରେ ରହିଥିବା ମୃଣ୍ମୟ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ବେଶ ଖୁସି ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଆଜି ନିଜର ବ୍ରତ, ଦୁର୍ଗା ମାଙ୍କର ବ୍ରତ ବାନ୍ଧୁଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରି ଯାଉଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରୁ ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ ସେଭେନ୍।